ୱେପନ୍ଟି ଆମର ମଧ୍ୟ ସିଜ୍ ହେଇଛି, ପିଷ୍ଟଲଟା। ସେଇ ସ୍ପଟ୍ରୁ ଗୋଟେ ଖୋଖା ଯେଉଁଟା ଫାୟାର ରାଉଣ୍ଡ ହେଇଥିଲା, ତାର ସେଇଟା ମଧ୍ୟ ସିଜ୍ ହେଇଛି। ଯେଉଁ ଦୁଇଟା ଗାଡ଼ି ସେମାନେ ୟୁଜ୍ କରିଥିଲେ ଏସ୍କେପ୍ କରିବା ପାଇଁ ସ୍ପଟ୍ରୁ, ପଲସର ଆଉ ହିରୋ ଡୁଏଟ୍, ଏଇ ଦୁଇଟା ଯାକ ମଧ୍ୟ ସିଜ୍ ହେଇଛି। ଏମାନେ ସମସ୍ତଙ୍କର ପାଖରୁ ଟୋଟାଲ୍ ସାତଟି ମୋବାଇଲ ମଧ୍ୟ ଆମେ ସିଜ୍ କରିଛୁ। ଫର୍ଦର ଇନଭେଷ୍ଟିଗେସନ୍ ଆମର ଜାରି ଅଛି। ଆହୁରି ବି କିଛି ଜଣଙ୍କୁ ଆମେ ଆଇଡେଣ୍ଟିଫାଇ କରୁଛୁ, ଯେଉଁମାନେ ଏଇ ଏଣ୍ଟାୟାର ପ୍ରୋସେସ୍ରେ ଏଡ୍ ଆଣ୍ଡ ଆବେଟ୍ କରିଥିଲେ। ଖୁବ୍ ଶୀଘ୍ର ସେମାନଙ୍କ ଅଗେନ୍ଷ୍ଟ ମଧ୍ୟ ଆକ୍ସନ୍ ହେବ। ପ୍ରିଭିୟସଲି ଯେତେବେଳେ ସେ ଜୁଭେନାଇଲ୍ ଥିଲା, ସେଇ ଟାଇମ୍ରେ ତା ନାଁରେ ଗୋଟେ ମର୍ଡର କେସ୍ ମଧ୍ୟ ରୁଜୁ ଅଛି ଆଣ୍ଡ ବାକି ଅନ୍ୟମାନଙ୍କ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଭେରିଫାଇ କରୁଛୁ। ବର୍ତ୍ତମାନ କୌଣସି ସ୍ପଷ୍ଟ ଏଇ ବାବଦରେ ହେଇପାରିନି, ବଟ୍ ୱାନ୍ ରାଉଣ୍ଡ ଫାୟାରିଂ ହେଇଥିଲା, ଏଇଟା ସିଓର ଅଛି। ଆମର ଏଇ ଯେଉଁ ଆର୍ମସର କେଉଁଠୁ ପ୍ରୋକ୍ୟୁରମେଣ୍ଟ ହେଇଥିଲା ଆଣ୍ଡ କେଉଁ ପ୍ରକାର ସେଟା ୟୁଜ୍ ହେଉଥିଲା, ତା ପାଇଁ ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ ଆଉ ଗୋଟେ ସେପାରେଟ୍ ଟିମ୍ ମଧ୍ୟ ବନାଯାଇଛି। ଇନ୍ the mean while ଆମେ ତାର ଯେଉଁ ବ୍ୟାଙ୍କ ଆକାଉଣ୍ଟସ୍ ଗୁଡ଼ାକ ଅଛି ଆଉ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଇନଷ୍ଟାଗ୍ରାମ ଚ୍ୟାନେଲ୍ର ଯେଉଁ ଆକାଉଣ୍ଟସ୍ ଗୁଡ଼ାକ ଅଛି ଆବ୍ୟୁଜିଭ୍ କଣ୍ଟେଣ୍ଟ ଯୋଗୁଁ, ତାକୁ ଆମେ ସିଜ୍ କରିବା ପାଇଁ ରେସ୍ପେକ୍ଟିଭ୍ ହ୍ୟାଣ୍ଡେଲ୍ ଚ୍ୟାନେଲ୍ସ ମାନଙ୍କୁ, ସୋସିଆଲ ମିଡ଼ିଆ ଆକାଉଣ୍ଟସ୍ ମାନଙ୍କୁ ଆମେ ଚିଠି କରିଛେ ଆଣ୍ଡ ତାର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯେଉଁଥିରେ 3.5 ଲକ୍ଷ ଟଙ୍କା ଅଛି, ତାକୁ ଆମେ ସିଜ୍ କରିସାରିଛୁ। ପ୍ରକାର ଇନିସିଆଲି।